ଦେଖିବା ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱରରୁ ମାଲେସିଆର କୁଆଲାଲମପୁରକୁ ଉଡ଼ିଲା ସିଧାସଳଖ ଅନ୍ତର୍ଜାତୀୟ ବିମାନ। ପୂର୍ବ ନିର୍ଦ୍ଧାରିତ ସମୟଠାରୁ ସାମାନ୍ୟ ବିଳମ୍ବରେ ଏୟାର ଏସିଆ ବିମାନ A320-216 ମାଲେସିଆରୁ ପହଞ୍ଚିଥିଲା। ରାତି 12ଟା 8ରେ ବିମାନ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ଅବତରଣ କରିବା ପରେ ସେଥିରେ ଆସିଥିବା 96 ଜଣ ଯାତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ରାତି 1:15ରେ ବିମାନ ଭୁବନେଶ୍ୱରରୁ 159 ଜଣ ଯାତ୍ରୀଙ୍କୁ ଧରି କୁଆଲାଲମପୁର ଯାତ୍ରା କରିଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ସପ୍ତାହକୁ 4 ଦିନ ମିଳିବ ଏହି ଅନ୍ତର୍ଜାତୀୟ ବିମାନ ସେବା। 180 ସିଟ୍ ବିଶିଷ୍ଟ ଏହି ବିମାନ ସୋମବାର, ବୁଧବାର, ଶୁକ୍ରବାର ଓ ରବିବାର ଯାତାୟାତ କରିବ। ସେପଟେ ବିମାନ ଅବତରଣ କରିବା ପରେ ଏୟାର ଏସିଆ ମାଲେସିଆର ସିଇଓ ଏହି ପଦକ୍ଷେପ ପାଇଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବା ସହ କୁଆଲାଲମପୁରକୁ ବିମାନ ସେବା ପ୍ରତି ଆଗକୁ ଲୋକେ ଆହୁରି ଆକର୍ଷିତ ହେବେ ବୋଲି ଆଶା ପ୍ରକାଶ କରିଛନ୍ତି।
ମୋ ଜନ୍ମ ନୟାଗଡ଼, ମୁଁ ବ୍ୟାଙ୍କକରେ ରହେ। ଆଉ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ଓଡ଼ିଶା ସରକାର, ଭାରତ ସରକାର ତଥା ସମସ୍ତ ଭାଇ ଭଉଣୀମାନଙ୍କୁ। ବହୁତ ବଢ଼ିଆ ହେଲା ଆମମାନଙ୍କ ପାଇଁ, ବିଦେଶୀ ଯେଉଁମାନେ ଓଡ଼ିଆମାନେ ବାହାରେ ରହୁଛନ୍ତି ତଥା ଓଡ଼ିଶାରେ ପର୍ଯ୍ୟଟନକୁ ବଢ଼ାଇବା ପାଇଁ ବହୁତ ବଢ଼ିଆ ହେଲା।
I'm flying the first international flight from Bhubaneswar. I'm really excited about it. I'm so happy that Government of Odisha has taken this initiative.
ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି, ଆଉ ସେଇ ସୁବର୍ଣ୍ଣ ଦିନ ଆଜି ରାତି 12ଟା 8 ମିନିଟ୍ ସମୟରେ ପ୍ରଥମ ଥର ପାଇଁ ସିଡ୍ୟୁଲ୍ ବିମାନ ଭୁବନେଶ୍ୱର ବିମାନ ବନ୍ଦରରେ କୁଆଲାଲମପୁର ଅବତରଣ କରିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଗୋଟିଏ ପଟେ ବ୍ୟାଣ୍ଡ ବାଦନ, ଆଉ ଗୋଟିଏ ପଟେ ଯେଉଁ ଯାତ୍ରୀମାନେ ଆସୁଛନ୍ତି କୁଆଲାଲମପୁରରୁ, ସେମାନେ କିଭଳି ଭାବରେ ଉତ୍ସାହିତ ଅଛନ୍ତି। ସମସ୍ତଙ୍କୁ ଫୁଲ ପକାଇ, ତାଙ୍କ ମୁଣ୍ଡରେ ଚନ୍ଦନ ମାରି, ଯେଉଁ କଳା ସଂସ୍କୃତିର ରାଜ୍ୟ ଓଡ଼ିଶା, ଏଠି ସମସ୍ତଙ୍କୁ ଏକ ପ୍ରକାର ସ୍ୱାଗତ କରାଯାଉଛି। ବର୍ତ୍ତମାନ ଯେଭଳି ଭାବରେ ଆପଣ ଦେଖିପାରୁଥିବେ, ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଧାୟକମାନଙ୍କ ପର୍ଯ୍ୟନ୍ତ, ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ସଚିବଙ୍କ ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଏୟାର ଏସିଆର ବିଭିନ୍ନ କର୍ମକର୍ତ୍ତାମାନେ ଆଜି ମଧ୍ୟ ପହଞ୍ଚିଛନ୍ତି। 159 ଜଣ ଯାତ୍ରୀ ଆଜି ବିମାନରେ ଏଠି ଆସି ପହଞ୍ଚିଥିବାର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା।